ନଭେମ୍ବର 23ରୁ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ ଟି-20 ସିରିଜ୍। ବିଶ୍ୱକପରେ ଆସନ୍ତା 23 ନଭେମ୍ବର ଗୁରୁବାରଠାରୁ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଏକ ପଞ୍ଚମ ମ୍ୟାଚ୍ ବିଶିଷ୍ଟ 20 ସିରିଜ୍ ଖେଳାଯିବ, ଯେଉଁଠାରେ ସିରିଜର ଶେଷ ମ୍ୟାଚ୍ ଡିସେମ୍ବର 3 ରବିବାର ଖେଳାଯିବ। ଏହି ସିରିଜ୍ ପାଇଁ ଅଷ୍ଟ୍ରେଲିଆର ଦଳ ଘୋଷଣା କରାଯାଇଛି। ଭାରତର ଦଳ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ମାଥ୍ୟୁ ୱେଡଙ୍କ ଅଷ୍ଟ୍ରେଲିଆ ଅଧିନାୟକ ହେବେ। ବିସିସିଆଇର ଖୁବ୍ ଶୀଘ୍ର ଦଳ ଘୋଷଣା କରିପାରେ। ଖବର ଅନୁଯାୟୀ, ଋତୁରାଜ ଗାଏକ୍ୱାଡ କିମ୍ବା ସୂର୍ଯ୍ୟକୁମାର ଯାଦବ ଭାରତ ଦାୟିତ୍ୱ ସମ୍ଭାଳିପାରନ୍ତି। ନିୟମିତ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ସମେତ ଦଳର ଅନେକ ବରିଷ୍ଠ ଖେଳାଳି ବିଶ୍ରାମ ନେଇପାରନ୍ତି। ଏଭଳି ପରିସ୍ଥିତିରେ ଅଷ୍ଟ୍ରେଲିଆର ବିପକ୍ଷରେ ଯୁବ ଖେଳାଳିଙ୍କ ଦଳ ଘୋଷଣା କରାଯାଇପାରେ। ସମ୍ଭବତଃ ମୁସ୍ତାକ ଅଲି ଟ୍ରଫିରେ ଚମତ୍କାର ପ୍ରଦର୍ଶନ କରିଥିବା ଯଶସ୍ୱୀ ଜୟସ୍ୱାଲ, ରିଙ୍କୁ ସିଂ, ତିଲକ ବର୍ମା ଏବଂ ରିୟାନ ପରାଗଙ୍କ ଭଳି ବ୍ୟାଟ୍ସମ୍ୟାନ୍ ଭାରତୀୟ ଦଳରେ ସୁଯୋଗ ପାଇପାରନ୍ତି। ସଞ୍ଜୁ ସାମସନ ୱିକେଟ୍ କିପର ଭାବରେ ଫେରିପାରନ୍ତି ଏବଂ ଜିତେଶ ଶର୍ମା ବ୍ୟାକଅପ୍ ୱିକେଟ୍ କିପର ହୋଇପାରନ୍ତି।